ହ୍ୟାଲୋ, ହାଏ, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ NR music. ଦେଖନ୍ତୁ, ଚେରିଆ ବ୍ରିଜ୍ ଯାଉଛି। ଆପଣମାନଙ୍କୁ ଭିଡ଼ିଓ ପୁରା ଦେଖନ୍ତୁ, ତାପରେ ଜାଣିପାରିବ କେମିତିଆ ଜାଗା କ'ଣ। ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ବ୍ରିଜଟେ ଅଛି। ବହୁତ କଲର୍ ଲାଗୁଛି, ବହୁତ ଭଲ ବି ଲାଗୁଛି। ଆପଣ ଦେଖନ୍ତୁ। ତାପରେ ଆମର ବାଟରେ କ'ଣ ବାଟରେ ଆକ୍ସିଡେଣ୍ଟ ହେଲା, ସେଇଟା ବି ଭିଡ଼ିଓରେ ଅଛି। ଆପଣମାନେ ଦେଖନ୍ତୁ, ଫୁଲ୍ ଦେଖିଲେ ବୁଝିପାରିବେ। ଆମେ ଚେରାଇ ବ୍ରିଜ୍ ରାସ୍ତା ବି ଜାଣିନୁ, ଆମେ ଲୋକେସନ୍ ଦେଖିକି ଯାଉଛୁ। ଆଉ ବହୁତ ଅସୁବିଧା ବି ହେଉଛି ଲୋକେସନ୍ ଦେଖ। ବହୁତ ଛୋଟ ନଦୀଟେ ଆସୁଛି, ଦେଖନ୍ତୁ। ତାପରେ ଏବେ ବହୁତ ପାଖା ବି ହେଇଗଲାଣି, ଆଉ ମାତ୍ର 7 କିଲୋମିଟର ଦୂର ଅଛି। 7 କିଲୋମିଟର ଆମେ ପହଞ୍ଚିଯିବୁ ସେ ଜାଗାରେ। ତାପରେ ଦେଖିବ କ'ଣ ହେଲା। ଦେଖନ୍ତୁ, କେତେ ପାଣି ହେଇଯାଇଛି, ରାସ୍ତା ବି ଲାଗିଯାଇଛି। ଏତେ ପାଖେଇ ଆସୁଛି, ଆମ ମନର ଇଚ୍ଛା ବି ଆହୁରି ବଢ଼ି ଯାଉଛି। କ'ଣ କରିବ ସେଠି, କ'ଣ ନାହିଁ, କ'ଣ ଅଛି ଆମେ ଜାଣିନା, ନୂଆ ଯାଉଛୁ ପ୍ରଥମ ଟାଇମ୍। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ବି ଲାଗିଥିବ, ଲାଗୁଛି ତ ଏବେଠୁ। ପାଖରେ ହେଲେ ଆଉ କ'ଣ ସୁନ୍ଦର ଲାଗିବ, ଆମେ ବି ଜାଣିପାରୁନା। ଦେଖନ୍ତୁ, ବହୁତ ସୁନ୍ଦର ଘରଟେ ଅଛି, ଦେଖନ୍ତୁ। Wow, beautiful.
Take the next right onto Cherai Beach, Manambalam Road.
ପାଖେ ପାଖେ ଆସିଲାକୁ ମନର ବି ଇଚ୍ଛା ଆହୁରି ବଢ଼ି ଯାଉଛି। ଆସିକି ଏବେ ଆମେ ଚେରିଆ ବ୍ରିଜରେ ପହଞ୍ଚିଗଲୁ।
In 300 meters,
ବହୁତ ଭଲ ଲାଗୁଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆଗକୁ କ'ଣ ହେଉଛି। ଗାଡ଼ି ରଖିବାକୁ ତ ଜାଗା ନାହିଁ, ଆମେ କ'ଣ କରିବା, ଗାଡ଼ି କେମିତି ରଖିବା? ହଁ, ଏଇଠି ରଖିଦେବା, ଫାଇନ୍ ଦେଇଦେବା ପଛେ ଆଉ ରଖିଦେବା ଏଇଠି ଆଉ।
ହାଇ କର। ହାଇ କର।
ହ୍ୟାଲୋ, ହାଏ, ନମସ୍କାର। ଆମେ ଏବେ ଆସି ଚେରିଆ ବ୍ରିଜରେ ପହଞ୍ଚିଗଲୁ। ଏବେ ଆପଣମାନେ ଦେଖନ୍ତୁ, ବ୍ରିଜଟା କେମିତି ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଏବେ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖିଲେ ବି ବିଶ୍ୱାସ କରିବେ। ବିଶ୍ୱାସ କରିବନି, ଦେଖନ୍ତୁ।
ଜାଗା ସୁନ୍ଦର ହେଲେ କ'ଣ ହବ, ଝିଅ ବା ସୁନ୍ଦର ନାହାନ୍ତି।
ବ୍ୟୁଟିଫୁଲ ପ୍ରିଣ୍ଟେଡଟା ବନା ହେଉଛି, ଦେଖନ୍ତୁ। ବନା ଚାଲିଛି, କମ୍ପ୍ଲିଟ୍ ହେଲେ ଆଉ ଥରେ ଭିଡ଼ିଓ କରିବି। ଆଉ ତାପରେ ଆମେ ସବୁ ଯାଇକି ଗାଧେଇମୁ ୟା ଦେହରେ ସମୁଦ୍ରରେ। ବହୁତ ଆମକୁ ବହୁତ ଖୁସି ଲାଗୁଛି ପହଞ୍ଚି ସାରିଲା ପରେ, ଫିର୍ ବି ଗାଧେଇବ ବୋଲି ଡର ବି ଲାଗୁଛି, ଫିର୍ ବି ଆମେ ଗାଧେଇମୁ। ମାଗଣାରେ ଲେମ୍ବୁ ପାଣି ମିଳିଲା, ସାଙ୍ଗ ଦେଲା। ଆଉ ମାଗଣା ଜିନିଷ ଛାଡ଼ିବା ଭୁଲ, ଦାନ ଜିନିଷ କେବେ ଛାଡ଼ନ୍ତିନି। ଆମେ ଟିକେ ଏବେ ପେଟ ଥଣ୍ଡା କରିବା ପାଇଁ ଟିକେ ଲେମ୍ବୁ ପାଣି ଟିକେ ପିଇଦେବା। ପିଇଦେଲା ପରେ ତାପରେ ଗାଧା ଗାଧି ହେବ। ଦେଖିଲେ, ଫୋନ୍ପେ ତ ନାହିଁ, କେମିତି ପଇସା ଦେବା, ବହୁତ ଅସୁବିଧା ହେଉଛି। ପଇସା ତ ଦେଇପାରିବାନି। ମୋ ସାଙ୍ଗ ପାଖରେ କିଛି ପଇସା ଅଛି, ତାକୁ ଦେଇକି ଟିକେ ଯିବା। ଜାଗା ସୁନ୍ଦର ହେଲେ କ'ଣ ହେବ, ମୋ ସାଙ୍ଗ ତ ତାର ମଦ ପିଇନେଇ ବୋଲି ତାର ବିୟର ବାର୍ ଯିବ ବୋଲି ବିୟର ବାର୍ ଖୋଜି ଖୋଜି ତା ମୁଣ୍ଡ ଖରାପ ହେଲାଣି। ଆଉ ଗୋଟେ ଆଇଲା ବାପ ହାଏ।
ଖାଇବା ଆସିଗଲା ଏବେ। ଏବେ ଖାଇବା ଆସିଗଲା ଆମର।
ବର୍ତ୍ତମାନ ଭୋଜନ କରିବୁ ଆମେ।
ଭୋଜନ କରି ତାପରେ ଗାଧେଇବୁ ଆଉ।
इधर इधर। फिश फ्राई है भैया, छोटा छोटा फिश का।
ସେମାନଙ୍କର ସାଧା, ମୋର ତ ଆମିଷ ନହେଲେ ମୋତେ ହବନି ଆଉ।
कितना बड़ा बड़ा कितना है वो?
200, 250, 300।
हाफ प्लेट कितना है?
एक पीस।
एक पीस।
ସେ ପୁରା ସହଜ।
ଖାଇବା ସରିଗଲା। ମୁଁ ଗୋଟେ ମଦୁଆ, ମୁଁ ନିଜେ ଭାବେ ମୁଁ ମଦୁଆ।
ସମୁଦ୍ରରେ ଅଘଟଣ ଘଟିଲା।